ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ପୁଣି ବୈଜୟନ୍ତଙ୍କୁ ଟାର୍ଗେଟ କଲା ବିଜେଡି। ଟାଙ୍ଗୀରେ ପ୍ରକାଶଙ୍କ ରୋଡ ଶୋ। ଶୁକ୍ରବାର ଅପରାହ୍ନରେ ବଜ୍ରପାତରେ ଚାଲିଗଲା ଦୁଇ ନିରୀହ ଜୀବନ। କଟକ ଜୟଶ୍ରୀ ପ୍ରେକ୍ଷାଳୟରେ ଶୁଭ ମୁକ୍ତି ଲାଭ କଲା ପ୍ରିନ୍ସ ଗ୍ରୁପର ପ୍ରଥମ ଅବଦାନ କୃଷ୍ଣା।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଶୁକ୍ରବାର ଦିନ ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ ଡାକି କେନ୍ଦ୍ରାପଡ଼ାର ବିଜେପି ସାଂସଦ ପ୍ରାର୍ଥୀ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ଚ୍ୟାନେଲ ଫେକ୍ ନ୍ୟୁଜ୍ କରୁଥିବା ସହ କେନ୍ଦ୍ରାପଡ଼ାର ଓଟେଲ୍ କର୍ମଚାରୀଙ୍କୁ ନିର୍ବାଚନୀ କାମରେ ନିୟୋଜିତ କରିଥିବା ନେଇ ଅଭିଯୋଗ କରିଛି ବିଜେଡି।
ସଭାଗୁଡ଼ିକ କୋଅର୍ଡିନେଟ୍ କରାଯାଉଛି ଇମ୍ଫା କମ୍ପାନୀର କର୍ମଚାରୀଙ୍କ ଦ୍ୱାରା। ବୈଜୟନ୍ତ ବାବୁଙ୍କର ଯେଉଁ କ୍ୟାମ୍ପେନ୍ ଗୁଡ଼ିକ ରହୁଛି, ସେ ପୋଷ୍ଟରିଂ ହଉ, ଅନ୍ୟାନ୍ୟ ଜିନିଷ ହଉ, ସେଇଥିରେ ଇମ୍ଫା କମ୍ପାନୀର କର୍ମଚାରୀମାନେ ନିୟୋଜିତ ଅଛନ୍ତି ଏବଂ ଇମ୍ଫା କମ୍ପାନୀର କର୍ମଚାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି ସମ୍ପୂର୍ଣ୍ଣ ପ୍ରଚାର ପ୍ରସାର କରିବାରେ ଛଅଟି ସାତୋଟି ଯାକ ଆସେମ୍ବଲି ସେଗମେଣ୍ଟ ଯୋଉଟା ରହିଛି କେନ୍ଦ୍ରାପଡ଼ା ଲୋକସଭା ଆସନ। ତା ସହିତ ଓଟିଭିକୁ ମଧ୍ୟ ସେ ଖୁବ ସୁରୁଖୁରୁ ଭାବରେ ନିୟୋଜିତ କରାଉଛନ୍ତି ତାଙ୍କର ପ୍ରସାର ପ୍ରଚାରରେ। ଆପଣ କହିବେ କେମିତି? ଯୋଉ ସାତୋଟି ନିର୍ବାଚନ ମଣ୍ଡଳୀ ରହିଛି, ବିଧାନସଭା କ୍ଷେତ୍ର ରହିଛି କେନ୍ଦ୍ରାପଡ଼ା ଲୋକସଭା ଆସନରେ, ଆପଣ ଯଦି ଅବି ଯାଇକି ଦେଖିବେ କେନ୍ଦ୍ରାପଡ଼ାରେ ପାଖାପାଖି ମେଜରିଟି ତାଙ୍କର ଯେତିକ ସବୁ ଥିଲେ ଟିମ୍ ଓଟିଭିର, ସେ ସମସ୍ତଙ୍କୁ ମୁତୟନ କରାଯାଇଛି ସେ ସାତୋଟି ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ଲୋକସଭା ମଧ୍ୟରେ। ଅବି ଛଅଟି ଲୋକସଭା ସେଗମେଣ୍ଟରେ ନିର୍ବାଚନର କାର୍ଯ୍ୟ ଚାଲିଛି, କିନ୍ତୁ ଯଦି ଆପଣ ଉପସ୍ଥିତି ଦେଖିବେ ଓଟିଭି କର୍ମଚାରୀମାନଙ୍କର, ପ୍ରତ୍ୟେକଟି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କ ପଛରେ ଗୋଟିଏ ଓଟିଭିର ଟିମ୍କୁ ନିୟୋଜିତ କରାଯାଇଛି କି କୌଣସି ଜିନିଷ ଯଦି ଗୋଟେ ଛିଦ୍ରଟେ ଆସୁଛି, ଆପଣ ତୁରନ୍ତ ତାକୁ ନେଗେଟିଭ ନ୍ୟୁଜ୍ କରିକି ଚଲାନ୍ତୁ ଏବଂ ବୈଜୟନ୍ତ ବାବୁଙ୍କର ପ୍ରତ୍ୟେକଟି ଜିନିଷକୁ କି ପ୍ରକାର ଭାବରେ ପଜିଟିଭ କରିକି ଦେଖାଯିବ। ଏଇ ଦୁଇଟି ଯାକ କାର୍ଯ୍ୟରେ ଅବିକା ଓଟିଭିର କର୍ମଚାରୀମାନେ ଲିପ୍ତ ଅଛନ୍ତି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ। ତାହେଲେ ଆମର ବିଶିଷ୍ଟ ଅବିକା ଡିମାଣ୍ଡ ରହୁଛି, ଯାହାକି ଆମେ ଇଲେକ୍ସନ କମିଶନଙ୍କ ପାଖକୁ ମଧ୍ୟ ଯିବା ଏବଂ ଇଲେକ୍ସନ କମିଶନଙ୍କ ପାଖରେ ଆମେ ଦ୍ୱାରସ୍ଥ ହେଇ ମଧ୍ୟ ଆଜି କହିବା। ପ୍ରଥମତଃ ଇମ୍ଫା କମ୍ପାନୀର ଯେଉଁ କର୍ମଚାରୀମାନେ ନିୟୋଜିତ ଅଛନ୍ତି ସେମାନଙ୍କ ପାଖରେ କୌଣସି ପରମିଶନ କି ଅଥରାଇଜେସନ ନାହିଁ, ତାଙ୍କ ଉପରେ ସର୍ଭେଲେନ୍ସ ଲାଗୁ କରାଯାଉ ଏବଂ ଜଣେ ମ୍ୟାଜିଷ୍ଟ୍ରେଟକୁ ମନିଟରିଂ କରିବା ପାଇଁ ତାଙ୍କ ଉପରେ ନିୟୋଜିତ କରାଯାଉ। ସେମାନଙ୍କର ମୁଭମେଣ୍ଟ, ସେମାନଙ୍କର ମନିଟରିଂ, ସେମାନଙ୍କର ସର୍ଭେଲେନ୍ସକୁ ଇଲେକ୍ସନ କମିଶନ ଗୁରୁତ୍ୱ ସହିତ ନଉ ଏବଂ ଯେଉଁମାନେ ତାଙ୍କୁ ଇମ୍ଫା କମ୍ପାନୀରୁ ପଠେଇଛନ୍ତି ସେ ଇମ୍ଫା କମ୍ପାନୀର ସେଇ ଯେଉଁମାନେ ଅଛନ୍ତି ଅଫିସିଆଲ୍ସ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହଉ। ଦ୍ୱିତୀୟରେ ଇଲେକ୍ସନ କମିଶନ ପୁଣି ଆଉ ଥରେ ଜଣେ ମ୍ୟାଜିଷ୍ଟ୍ରେଟଙ୍କର ତଦାରଖରେ ଯେଉଁ ଓଟିଭିର କର୍ମଚାରୀମାନେ ନିୟୋଜିତ ଅଛନ୍ତି ବୈଜୟନ୍ତ ବାବୁଙ୍କର ପ୍ରଚାର ପ୍ରସାର ପାଇଁ ଏବଂ ତାଙ୍କର କି ପ୍ରକାର ଭାବରେ ଛିଦ୍ର କାଢ଼ି ପାରିବେ ବିଜୁ ଜନତା ଦଳର, ସେମାନଙ୍କର କାର୍ଯ୍ୟକଳାପ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଉ, ତାଙ୍କ ଉପରେ ବି ସର୍ଭେଲେନ୍ସ କରାଯାଉ, ତାଙ୍କ ଉପରେ ମଧ୍ୟ ମନିଟରିଂ କରାଯାଉ। ଏବଂ ଶେଷରେ ଆମେ କହିବୁ ଯେ ଯେତେବେଳେ ଓଟିଭି ବୈଜୟନ୍ତ ବାବୁଙ୍କର ଫେଭରରେ ଯେତେ ସବୁ ନ୍ୟୁଜ୍ ଦେଖାଉଛି ଆଉ ସେ ଦେଖେଇ ଚାଲିବ 29 ତାରିଖ ପର୍ଯ୍ୟନ୍ତ, ସେ ସବୁଗୁଡ଼ିକୁ ପେଡ୍ ନ୍ୟୁଜ୍ ଆକାରରେ ଦେଖାଯାଉ। ଆପଣମାନଙ୍କ ସମ୍ମୁଖରେ ଆମେ ରଖିଛୁ କି ପ୍ରକାର ଭାବରେ ଗତ ମାସେ ଦେଢ଼ ମାସ ହେଲା ଯେବେଠୁ ନିର୍ବାଚନ ଆରମ୍ଭ ହେଲାଣି ଅନେକ ପେଡ୍ ନ୍ୟୁଜ୍ର ଏଭିଡେନ୍ସ ପେନ୍ ଡ୍ରାଇଭରେ ସମ୍ପୂର୍ଣ୍ଣ ତଥ୍ୟ ସହିତ ଆମେ ଇଲେକ୍ସନ କମିଶନଙ୍କ ପାଖରେ ରଖିଛୁ।
ଏହାସହ ବିଜେଡି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ବିରୁଦ୍ଧରେ ମିଥ୍ୟା ଖବର ପ୍ରସାରଣ କରିବା ପାଇଁ ଏକ ଟିମ୍ ନିୟୋଜିତ କରିଥିବା ନେଇ ଅଭିଯୋଗ କଲେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ 2 ଦିନ ଥିବାବେଳେ କଟକ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ନେତାମାନଙ୍କ ପ୍ରଚାର ଜୋରଦାର ହେବାରେ ଲାଗିଛି। ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା ଟାଙ୍ଗୀ ଅଞ୍ଚଳକୁ ଗସ୍ତ କରି ନିଜ ସମର୍ଥକମାନଙ୍କୁ ନେଇ ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରି ନିଜର ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଏହି ବାଇକ୍ ଶୋଭାଯାତ୍ରା ଟାଙ୍ଗୀ ଷ୍ଟେଟ୍ ବ୍ୟାଙ୍କ ନିକଟରୁ ବାହାରି କହ୍ନେଇପୁର, ବିଶ୍ୱନାହାକାଣୀ, ଗରୁଡ଼ଗାଁ, ଶାଳଗାଁ ଓ ସଫା ପଞ୍ଚାୟତର ଗାଁ ଗାଁ ବୁଲିବା ସହିତ କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରକାଶ କରିବା ସହ ବିଜେପିକୁ ଭୋଟ ଦେଇ ବିଜୟ କରିବାକୁ ପ୍ରକାଶ ଚନ୍ଦ୍ର ବେହେରା ଭୋଟ ଭିକ୍ଷା କରିଛନ୍ତି। କଟକ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କାଳବୈଶାଖୀ ସାଜିଲା ମହାକାଳ। ବଜ୍ରପାତ ନେଇଗଲା ଦୁଇ ନିରୀହ ଜୀବନ। ପଡ଼ିଆରେ କ୍ରୀଡ଼ା ଅଭ୍ୟାସ କରୁଥିବା ବେଳେ ଘଟିଥିଲା ଏହି ଅଭାବନୀୟ ଘଟଣା, ଯାହାଫଳରେ ଲିଭିଯାଇଛି ଦୁଇ ଦୁଇଟି ଜୀବନ ଦୀପ। ଜଣେ କନ୍ଧମାଳର ଶିଶିର ଦିଗଲ ଓ ଅନ୍ୟ ଜଣେ ନୟାଗଡ଼ର ବିଭୂତି ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଟାଙ୍ଗୀ ଡ୍ରିମ୍ସ କଲେଜ ପରିସରରେ ଥିବା ଖେଳ ପଡ଼ିଆରେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପାଇଁ ଆସିଥିବା ଛାତ୍ର ଅଭ୍ୟାସ କରୁଥିବା ବେଳେ ହଠାତ୍ ବଜ୍ରପାତ ହେବାରୁ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଦୁଇ ଯୁବକ। ସେମାନଙ୍କୁ ସଙ୍ଗେ ସଙ୍ଗେ ଏସ୍ସିବି ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ସହରର ଜୟଶ୍ରୀ ପ୍ରେକ୍ଷାଳୟରେ ଶୁଭମୁକ୍ତି ହୋଇଛି ପ୍ରିନ୍ସ ଗ୍ରୁପର ପ୍ରଥମ ଅବଦାନ କୃଷ୍ଣା। ଏହି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି କୃଷ୍ଣା ରେଡ୍ଡି ଓ ସାଇ ଲଖାନ। ଗୀତିକାର କୁମାର ଶ୍ରୀ ସାହୁ, ସମ୍ପାଦନା କରିଛନ୍ତି ରଞ୍ଜନ ଘଟାଇ, ଚିତ୍ର ଉତ୍ତୋଳନ କରିଛନ୍ତି ଧ୍ରୁବାନନ୍ଦ ପଣ୍ଡା, ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ପବିତ୍ର ପ୍ରଧାନ, ଆକ୍ସନ ନିର୍ଦ୍ଦେଶନା ଦେଇଛନ୍ତି କୃଷ୍ଣା ରେଡ୍ଡି, ସଂଳାପ ଲେଖିଛନ୍ତି କୃଷ୍ଣା ରେଡ୍ଡି ଓ ଚନ୍ଦନ କୁମାର, ସହ ନିର୍ଦ୍ଦେଶନା ଦେଇଛନ୍ତି ଅଶ୍ୱିନୀ ଗଡ଼ନାୟକ ଏବଂ କାହାଣୀ, ଚିତ୍ରନାଟ୍ୟ, ପ୍ରଯୋଜନା ଓ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି କୃଷ୍ଣା ରେଡ୍ଡି।
ସମସ୍ତଙ୍କୁ ନମସ୍କାର। ଆଉ ଆପଣ ଜାଣିଛନ୍ତି, ମୁଁ କୃଷ୍ଣା ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର କୋରିଓଗ୍ରାଫର। ଆଜି ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ଡ୍ୟାନ୍ସ ଉପରେ ମୁଭି ତିଆରି କରୁଛୁ। ଆଉ ବହୁତ ପରିଶ୍ରମ ପରେ ଆଜି ଗୋଟେ 2 ବର୍ଷ ପରେ ମୁଭିଟା ଆମର ହେଇପାରୁଛି। ଆଉ ଏଥିରେ ଆମକୁ ବହୁତ କିଛି କଷ୍ଟ ବି ହେଇଥିଲା। ଫିର୍ ବି ଆଜି ଗୋଟେ ଭଗବାନ ପାଖରେ ପ୍ରାର୍ଥନା, ଆଜି କେମିତି ସମସ୍ତଙ୍କ ଆଗରେ ଭଲ ଲାଗୁ ମୁଭି। ଆଉ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ବହୁତ ନର୍ଭସ୍ ବି ଅଛୁ, କାହିଁକି ପ୍ରଥମ ଥର ପାଇଁ ଆଉ ଗୋଟେ ବହୁତ ବଡ଼ ରିସ୍କ ନେଇଛୁ ଲାଇଫ୍ରେ, ଏତେ ବଡ଼ ଫିଲ୍ମ କରୁଛୁ। ଆଉ ଆଶା କରୁଛୁ ଏ ମୁଭି ବହୁତ ଆପଣଙ୍କୁ ଭଲ ଲାଗିବ। କେମିତି ଆଜି ପର୍ଯ୍ୟନ୍ତ ଆମକୁ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପକୁ ଦୁନିଆରେ ଚିହ୍ନିଛନ୍ତି, ଖାସ କରି ଓଡ଼ିଶାବାସୀଙ୍କ ପାଇଁ। ଯଦି ଓଡ଼ିଶାବାସୀ ଭଲ ପାଇବା ଦେଇନଥାନ୍ତେ, ଆମକୁ ସପୋର୍ଟ କରିନଥାନ୍ତେ, ତ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତୁ। ତ ଭଗବାନଙ୍କ ଆଗରେ ପ୍ରାର୍ଥନା, ସବୁ ଓଡ଼ିଶାବାସୀଙ୍କୁ ପ୍ରାର୍ଥନା, ଏ ମୁଭି ଦେଖନ୍ତୁ ଆପଣ ନିହାତି ଆଉ ଆମକୁ ଭଲ ପାଇବା ଦିଅନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପକୁ ଆଶୀର୍ବାଦ ଦିଅନ୍ତୁ। ଆମେ ଆପଣଙ୍କ ଲାଗି ଆମେ ଆଗକୁ ବଢ଼ିବୁ। ବହୁତ ବହୁତ ଧନ୍ୟବାଦ।
ପ୍ରଥମ ଥର ପାଇଁ ଗୋଟେ ଡ୍ୟାନ୍ସ ବେସ୍ ଗୋଟେ ଓଡ଼ିଆ ମୁଭି ହେଇଛି, ଏଇଟା କେତେ ଲୋକଙ୍କୁ ଆଟ୍ରାକ୍ସନ କରିବ ଭାବୁଛନ୍ତି?
ଏଇଟା ବହୁତ ଆଶା ଅଛି। ଯେମିତିକି ଆପଣମାନେ ଦେଖୁଥିବେ, ବଲିଉଡ଼ରେ ABCD movie ହେଉଛି, ହଲିଉଡ଼ରେ ଷ୍ଟେପ୍ ଅପ୍ ହେଉଛି, କିନ୍ତୁ ଓଡ଼ିଶାରେ କିଛି ଭିନ୍ନ ଟାଇପ୍ ମୁଭି କିଛି ହେଉନି। ତ ଆମକୁ ଲାଗିଲା ଡ୍ୟାନ୍ସ ଆଜିକାଲି ବହୁତ ହି ଭଲ ଫର୍ମରେ ଅଛି ଆଉ ଓଡ଼ିଶାର ଭଲ ଭଲ ଡ୍ୟାନ୍ସର ମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପରଫର୍ମାନ୍ସ କରୁଛନ୍ତି। ତ ଆମକୁ ଲାଗିଲା ଓଡ଼ିଶାରେ ଯେଉଁ ଡ୍ୟାନ୍ସର ମାନେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଗୋଟେ ଇନ୍ସପିରେସନ୍ ହେବ ଏ ଷ୍ଟୋରିଟା। ସେଥିପାଇଁ ଆମେ ଏ ମୁଭିକୁ ତିଆରି କରୁଛୁ।
କ'ଣ ରହିଛି ଫିଲ୍ମର ବିଶେଷତ୍ୱ?
ଏ ଫିଲ୍ମ ହେଉଛି ଆମର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଜର୍ଣ୍ଣିକୁ ନେଇକି ମୁଭି ହେଇଛି। ଯେମିତିକି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ଆମ ଓଡ଼ିଶା ବ୍ରହ୍ମପୁର ଆମ୍ବପୁଆରୁ କେମିତି ବାହାରିକି ବମ୍ବେ ପର୍ଯ୍ୟନ୍ତ ଜର୍ଣ୍ଣି କରିଥିଲେ, କେତେ କଷ୍ଟ ହେଇଥିଲା, କେତେ ଷ୍ଟ୍ରଗଲ୍ ହେଇଥିଲା, ତାପରେ ସେମାନେ କେମିତି ଜିତିଥିଲେ। ତ ଆମେ ଚାହୁଁଛୁ ସବୁ ଘର ଘର ବାସୀମାନେ ଦେଖନ୍ତୁ ଆମର ଷ୍ଟ୍ରଗଲ୍ କେମିତି ହେଇଥିଲା, ତ ତାଙ୍କେ ବୁଝିପାରିବେ କେତେ କଷ୍ଟ ପଡ଼ିଲା ପରେ ଲୋକ ସେଇଠି ପହଞ୍ଚି ପାରିଲେ।
ମୁଖ୍ୟ ଅଭିନେତ୍ରୀ ଭାବେ ଅବତରଣ କରିଛନ୍ତି ନବାଗତା ସୂର୍ଯ୍ୟମୟୀ ମହାପାତ୍ର।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ସୂର୍ଯ୍ୟମୟୀ ମହାପାତ୍ର। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି। ଆଜିକାଲି ଲୋକମାନେ ମାନେ ଯେତେବେଳେ ଆମର ଓଡ଼ିଆରେ ଯେତେ ବି ଫିଲ୍ମସ୍ ଆସୁଛି, ଗୋଟେ ପ୍ୟାଟର୍ନର ଆସୁଛି ସବୁଥିରେ, hero, heroine, action, fight, love, romance. But A story ଆମ ନିଜ ଓଡ଼ିଆ ମାଟିର, ନିଜ ଜାଗାର। ଆଣ୍ଡ ମୁଁ ନିଜେ ପର୍ସନାଲ ଭ୍ୟୁ ଏଇଟା କି ଏମିତିଆ ଷ୍ଟୋରିକୁ ଲୋକମାନଙ୍କୁ ସପୋର୍ଟ କରିବା ଦରକାର। ଆସିକି ମୁଁ ବି ଆମ ମାନେ ଯେତେ ବି ଟିମ୍ ମେଟ୍ସ ଅଛନ୍ତି, ସମସ୍ତଙ୍କୁ ଏନକରେଜ୍ କରିବା ଦରକାର। ବଟ୍ ଯେଉଁଠି ନା ମୁଁ କେଉଁଠି ନା କେଉଁଠି ସେ ଆଗ୍ରହଟା ମିସିଂ ଦେଖୁଛି। ତ ଏ ଗୋଟେ ମନରେ ସେଇ ଦୁଃଖଟା ଅଛି କି ମାନେ ଏତେ ସୁନ୍ଦର ଷ୍ଟୋରି, ଏତେ ଭଲ ମେକିଂ ହେଇଛି, ତାହେଲେ ବି ଲୋକମାନେ ମାନେ ସେ ଆଗ୍ରହ କ'ଣ ପାଇଁ ହେଉନାହାନ୍ତି ଆସିକି ଷ୍ଟୋରି ଦେଖିବା ପାଇଁ? Because ଏଇଟା ଗୋଟେ ବହୁତ ଅଲଗା ଷ୍ଟୋରି, ନିଜର ନିଜ ଜାଗାର ଷ୍ଟୋରି। ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ୱିନର, ମାନେ ସିଜନ୍ 1ର ୱିନର ପ୍ରିନ୍ସ ଡାନ୍ସ ଗ୍ରୁପ୍ ଯାଇକି ଯେତେ ସୁନାମ ଗୌରବ ଆମର ଓଡ଼ିଶାକୁ ନେଇକି ଆସିଥିଲେ, I don't think ୟାଠୁ ବଡ଼ ଜିନିଷ କିଛି ହେଇପାରିଛି ଆମର। ମାନେ ଏମାନେ ଫର୍ଷ୍ଟ ଟ୍ରେଣ୍ଡ ଷ୍ଟାର୍ଟ କଲେ ରିଆଲିଟି ଶୋ ୱିନ୍ କରିକି। ତ ତାଙ୍କର ନିଜ ଗୋଟେ ବାୟୋଗ୍ରାଫି ଫର୍ଷ୍ଟ ଟାଇମ୍ ଆମ ଓଡ଼ିଶାରେ ହେଉଛି। ସେଇ ବାୟୋଗ୍ରାଫିକୁ ସପୋର୍ଟ ଦରକାର, ଭଲ ପାଇବା ଦରକାର, ତାହେଲେ ଯାଇକି ଆମ ଓଡ଼ିଆରେ ମାନେ ଆଗରୁ ଯେମିତି ଆମର ଓଡ଼ିଆ ଫିଲ୍ମସ୍ ହେଉଥିଲା, ମାନେ ଲୋକମାନେ ପୁରା ପାଗଳ ହେଇଯାଉଥିଲେ ଦେଖିବା ପାଇଁ, ସେମିତିଆ ଷ୍ଟୋରି ରହୁଥିଲା, ସେମିତି ଆକ୍ସନ୍ ମୁଭିଜ୍, ମାନେ ଯାହା ବି ସବୁ ଜିନିଷ ରହୁଥିଲା। ଏଇ ମୁଭିରେ ସେଇ ସବୁ ଜିନିଷ ଅଛି।
ମୁଖ୍ୟତଃ ଏହି ଚଳଚ୍ଚିତ୍ରରେ ନୃତ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କିଭଳି ଭାବରେ ନୃତ୍ୟକୁ ନିଜର ଜୀବନ କରି ବଞ୍ଚୁଥିବା ଯୁବକଟିଏ ସଂଘର୍ଷ କରେ, ତାହା ଉପରେ ଆଧାରିତ ହୋଇଛି।
सोमेश रेड्डी है और मैं मूवी में नेगेटिव कैरेक्टर कर रहा हूँ।
ये जो फिल्म है, आपको कैसा कैसा लगा? पूरा माहौल कैसा था फिल्म में? तो ना ये रियल बेसिक मूवी है।
जैसे कि सर सभी जानते हैं कि ये कृष्णा सर के ऊपर स्टोरी बेस्ड है। इसमें मज़ा तो दुगना हो गया, क्योंकि हम ही लोगों ने फर्स्ट जो जीता था और उसी चीज़ को फिर से हमको करने का मौका मिला और हार्ड वर्क तो बहुत किए हैं। पर पहले भी इससे फर्स्ट जब हमको पता, मतलब हमने देखा है ये जर्नी कैसी थी, तो हम जानते हैं, हम ये सब फील कर चुके हैं ऑलरेडी पहले। तो फील करने दोबारा उसको हम मतलब बड़े स्क्रीन पे दिखाने का जब मौका मिला तो बाय गॉड बहुत मज़ा आया। और हार्ड वर्क के साथ साथ पब्लिक का सपोर्ट भी चाहिए और ब्लेसिंग भी चाहिए।
खुद का कैरेक्टर ले तो क्या बोलते हैं?
जी, फर्स्ट मैं सोचा नहीं था कि मुझे नेगेटिव कैरेक्टर मिलेगा। जैसे और सभी बच्चे जैसे डांस कर रहे थे, हम भी डांस करते, सर को कुछ मुझ पर यूनिक दिखा और मुझे ये नया मौका मिला। मेरे लिए बहुत बड़ा सौभाग्य की बात है कि उन्हें मेरे में नेगेटिव कैरेक्टर दिखा, तो मैं बहुत खुशी है कि मैं ये कर पाया। अभी पब्लिक बताएगी कि मैं किस हद तक इस चीज़ को कर पाया।
क्या यूनिक है फिल्म?
फिल्म में यूनिक बोले तो देखिए, हर बच्चे की आपको हार्ड वर्किंग दिखेगी इसमें।
ଶୁଭମୁକ୍ତି ପରେ ଚଳଚ୍ଚିତ୍ରଟି ବେଶ୍ ସଫଳତା ହାସଲ କରିବ ବୋଲି ସମସ୍ତ କଳାକାର, ନିର୍ଦ୍ଦେଶକ ଓ ପ୍ରଯୋଜକ ବେଶ୍ ଆଶାବାଦୀ ଅଛନ୍ତି।
ଟିକେ ପରିଚୟଟା ଦେବେ।
ୱେଲ୍, ମୁଁ ଆରାଧନା, ବେସିକାଲି ମୁଁ ଗୋଟେ ଆଙ୍କର। ସୋ ଏଇଠିକି ଆସିଛି ସ୍ପେଶାଲି ସପୋର୍ଟ କରିବା ପାଇଁ କ୍ରିଷ୍ଣା ସାର୍ଙ୍କୁ। ବହୁତ ପୁରୁଣା ସମ୍ପର୍କ ଆମର, ବହୁତ ଦିନର, ଆଣ୍ଡ ସପୋର୍ଟ କରିବାକୁ ଆସିଛୁ। ଖାଲି ମୁଁ ନୁହେଁ, ଆମର ଟୋଟାଲ କ୍ରିଉ ମେମ୍ବର୍ସ ଆସିଛନ୍ତି। ଏତେ ଭଲ ଡାନ୍ସର ଆଣ୍ଡ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲେ ଯାଇକରି ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ, ଯେଉଁଟାକି ଆକ୍ଚୁଆଲି ଆମେମାନେ ସମସ୍ତେ ଆପ୍ରିସିଏଟ୍ କରିବା କଥା। ଆଣ୍ଡ ଫାଇନାଲି ତାଙ୍କର ମୁଭି ଆଜି ରିଲିଜ୍ ହେଇଛି, ଏତେ ବଡ଼ ମୁଭି, ଏତେ ବଡ଼ ବ୍ୟାନରରେ, Krishna Story of a Dancer, and we all are super excited. I think ଆପଣମାନେ ଦେଖିଲେ ବହୁତ ହି ଖୁସି ହେବେ, because movie ବହୁତ ସୁନ୍ଦର ହେଇଛି ଆଣ୍ଡ ସମସ୍ତେ ସପୋର୍ଟ କରିବା କଥା, because ଏଇଥିରେ ଓଡ଼ିଆର ପୁରା ଇମୋସନ୍ ଭରି ରହିଛି। କେମିତି ଜଣେ ଷ୍ଟ୍ରଗଲ୍ କରିକି ଏତେ ଦୂରକୁ ଯାଇ ପହଞ୍ଚନ୍ତି, ସେଇ ଉପରେ ପୁରା ମୁଭିଟା ହେଇଛି।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଚାଉଳିଆଗଞ୍ଜ ଅପର୍ଣ୍ଣା ନଗରସ୍ଥିତ କୈବଲ୍ୟ ବିହାର ଲକ୍ଷ୍ମଣ ପଣ୍ଡାଙ୍କ ଘରେ ଭଡ଼ା ରହୁଥିବା ଲକ୍ଷ୍ମୀଧର ସାହୁଙ୍କ ପୁଅ ସୂର୍ଯ୍ୟପ୍ରକାଶ ସାହୁ କେଉଁଆଡ଼େ ଚାଲି ଯାଇଛନ୍ତି। ବାପା ମା ବହୁ ଖୋଜାଖୋଜି କଲା ପରେ ସମସ୍ତ ବନ୍ଧୁବାନ୍ଧବଙ୍କ ଘରେ ପଚରାଉଚରା କଲେ ମଧ୍ୟ ସବୁଆଡୁ ନିରାଶ ହେବା ପରେ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଛନ୍ତି। ସେପଟେ ତିନି ଝିଅରେ ଗୋଟିଏ ମାତ୍ର ପୁଅ ଥିବାରୁ ତାଙ୍କ ପାଇଁ ଭାଙ୍ଗି ପଡ଼ିଛି ସମ୍ପୂର୍ଣ୍ଣ ପରିବାର।
ଟିକେ ଆପଣଙ୍କ ନାଁ?
ଲକ୍ଷ୍ମଣ କୁମାର ପଣ୍ଡା।
କ'ଣ କହିବେ, ଆପଣଙ୍କ ଘରେ ଭଡ଼ା ରହୁଛନ୍ତି?
ହଁ, ଭଡ଼ା ରହୁଛନ୍ତି। ତାଙ୍କ ବାପା ଜଳଖିଆ ଦୋକାନ କରନ୍ତି। ସେ ପିଲାଟି ବହୁତ ଭଲ ପିଲା, ନବମ ଶ୍ରେଣୀରେ ପଢ଼ୁଛି। ସିଏ ଗତ 24 ତାରିଖ 10ଟା ବେଳୁ ବ୍ୟାଗ୍ଟେ ଧରିକି, ଖାଲି ବ୍ୟାଗ୍ଟା ସ୍କୁଲର ଧରିକି ଗଲା ଓମ୍ପି, ତା ପରଠୁ ମିଳୁନାହିଁ। ପୋଲିସରେ ଇନଫର୍ମେସନ୍ ଦିଆହେଇଛି। ଆପଣ ଗଣମାଧ୍ୟମକୁ ଅନୁରୋଧ କରୁଛୁ, ଯଦି ତାର ସନ୍ଧାନ ପାଆନ୍ତି ତାହେଲେ ଏଇ ନମ୍ବରରେ ଯେଉଁ ନମ୍ବର ଦିଆହେଇଛି ସେଥିରେ କିମ୍ବା ଥାନାକୁ ଖବର ଦେଲେ ଆମେ ପିଲାଟିକୁ ପାଇବୁ ଆଉ।
ଠିକ୍ ଅଛି।
ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଥିବା ବେଳେ କେହି ଯଦି ସହୃଦୟ ବ୍ୟକ୍ତି ସୂର୍ଯ୍ୟପ୍ରକାଶଙ୍କର ସନ୍ଧାନ ପାଇବେ, ଘର ଲୋକଙ୍କ ସହ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଇପିଏଲ୍ ଖେଳକୁ ନେଇ ଜୁଆ ବା ସଟ୍ଟା ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଗାରବନ୍ଦ ପୋଲିସ ଚଢ଼ାଉ କରି 10 ଜଣ ଜୁଆଡ଼ିଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 43,740 ଟଙ୍କା ଜବତ କରିଛି ପୋଲିସ। ବିଶେଷ କରି ଯୁବପିଢ଼ି ଏବଂ ଛାତ୍ରମାନେ ଏହି ସଟ୍ଟା ଖେଳି ପଥଭ୍ରଷ୍ଟ ହେବା ନଜର ରହିଛି। ଗିରଫ ସମସ୍ତ ଅଭିଯୁକ୍ତ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବର୍ତ୍ତମାନ ଯେଉଁ ଆମର IPL cricket ଚାଲିଛି ଅଲ୍ ଇଣ୍ଡିଆରେ, ବର୍ତ୍ତମାନ ବେଟିଂ ଲୋକମାନେ ପଇସା ବେଟିଂ କରି ବହୁତ ହାରି ଯାଉଛନ୍ତି। ଏ ଖବରଟା ଆମ ପାଖକୁ, ପୋଲିସ ପାଖକୁ ଆସିଲା। ତା ଗତ ଆମେ ଗାରାବନ୍ଦରେ ବେଟିଂ ହେଉଛି ବୋଲି ଖବର ପାଇଲୁ। ତେଣୁ ଆମର ଆଇସି ସୁଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଗୋଟିଏ ଟିମ୍ କରାଗଲା। ଏ ଟିମ୍ ଆମର ଗାରାବନ୍ଦ ଏରିଆରେ ଯେଉଁ ହେଉଛି ଗୋଟେ ଖବର ପାଇଲେ, ରାଇସ୍ ମିଲ୍ ପାଖରେ IPL betting ଚାଲିଛି। ଆଉ ଟିମ୍ ଯାଇକରି ତାଙ୍କୁ ରେଡ୍ କରି ଧରିଲେ। ସେଠି 10 ଜଣ ଥିଲେ। ତାଙ୍କ ପାଖରୁ ଆମର 43,740 ଟଙ୍କା ରିକଭରି କରାଯାଇଛି ଏବଂ ଏ ସମ୍ବନ୍ଧରେ ଆମେ ଗୋଟିଏ ଗାରାବନ୍ଦରେ କେସ୍ କରିଛୁ 35/2018 under section 3 and 4 Prize Chit and Money Circulation Act and 420 IPCରେ।
ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଥିବା ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର ସୂଚନା ଦେଇଛନ୍ତି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପାରାଦୀପର ବିଶିଷ୍ଟ ଶ୍ରମିକ ନେତା ତଥା ନବନିଯୁକ୍ତ ବିଜେଡି ରାଜ୍ୟ ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ ନିବେଦନ କରି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀ ସମ୍ବିତ ରାଉତରାୟ ଓ ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ କହିଛନ୍ତି।
ଆଜ୍ଞା, ଜଗତସିଂହପୁର ଜିଲ୍ଲାରେ ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ସ୍ଥିତି ବହୁତ ଭଲ ଅଛି ଏବଂ ଚାରିଟା ନିର୍ବାଚନ ମଣ୍ଡଳୀରେ ଆମର ପ୍ରାର୍ଥୀ, ବିଜୁ ଜନତା ପ୍ରାର୍ଥୀ ସମସ୍ତେ ଜିତିବେ ଏବଂ ଆମ।
ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ ପୌରପାଳିକାର ବିଭିନ୍ନ ୱାର୍ଡରେ କଂଗ୍ରେସ ପକ୍ଷରୁ ପ୍ରଚାର କାର୍ଯ୍ୟ ଚାଲିଛି। କଂଗ୍ରେସ ଯୁବନେତା ଶ୍ରୀ ସମୀର ବିଶ୍ୱାଳ, ଅନୁପ ସାହାଣୀ ଓ ଲପନ ପରିଡ଼ାଙ୍କ ନେତୃତ୍ୱରେ କଂଗ୍ରେସ ସମର୍ଥକମାନେ ଘର ଘର ବୁଲି ବିଧାୟକ ପ୍ରାର୍ଥୀ ଶ୍ରୀ ବାପି ସର୍ଖେଲଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପୁରୋଧା ତଥା ସ୍ୱାଧୀନତା ସଂଗ୍ରାମୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ 128ତମ ଜୟନ୍ତୀ ପାଳନ ହୋଇଯାଇଛି। ଜିଲ୍ଲା ପ୍ରଶାସନ ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏହାକୁ ମହାସମାରୋହରେ ପାଳିତ କରାଯାଇଛି। ଜିଲ୍ଲାପାଳ ଅନୁପମ ଶାହାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଓ ବୁଦ୍ଧିଜୀବୀ ମହାରାଜାଙ୍କ ସମାଧି ପୀଠରେ ପହଞ୍ଚି ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ମାର୍କେଟ ଛକଠାରେ ମହାରାଜାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସେଠାରେ ମହାରାଜାଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ଭଳି ସ୍ୱାଭିମାନ ହେବା ପାଇଁ ଆହ୍ୱାନ ଦିଆଯାଇଥିଲା। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।